ନମସ୍କାର, ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ବି ଥାଆନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଦେଖନ୍ତୁ, ଆଜି ରାତି ହେଲାଣି 7:30, ହେଲେ ବି ଆଜି ଦେଖନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି ମୁଁ। ଆଜି ଗୋଟେ ଇଚ୍ଛା ହେଲା ମୋର ଖାଇବା ପାଇଁ, ସେଥିପାଇଁ ଦେଖନ୍ତୁ ମୁଁ କ'ଣ ଆଜି କରୁଛି ରାତିରେ। ଆପଣ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ରାତି 7:30ରେ ମୋର ଖାଇବା ପାଇଁ ବରା ଇଚ୍ଛା ହେଲା, ସେଥିପାଇଁ ବରା କରୁଛି ମୁଁ। ପିଠା କରିଥିଲି, ପରଦିନ କରିଥିଲି ଯେ ଆପଣମାନଙ୍କୁ ସେୟାର କରିଥିଲି ଚକୁଳି ପିଠା ଚିକେନ୍, କିନ୍ତୁ ଆପଣମାନେ ଦେଖିଛନ୍ତି କି ନାହିଁ କେଜାଣି, ମୁଁ କହିପାରିବିନି। ଆଉ ସେଇଥିରୁ କିଛି ବିରି ବଳକା ବି ଥିଲା, ସେଥିପାଇଁ ସୁଜି ଥିଲା। ଆଉ ମୁଁ କହିଲି ଭେସୁଙ୍ଗା ପତ୍ର, ତାପରେ ପିଆଜ, ଲୁଣ ଆଉ କଞ୍ଚା ଲଙ୍କା, ଅଦା ଟିକେ ପକେଇ ଦେଇଛି। କହିଲି ନାହିଁ, ଆଜି ବରା ଯାଉଛି କରିଦେବି। ସାର୍ ବି ଡ୍ୟୁଟିରୁ ଆସିଲା 8ଟାରେ, ଚା ପିଇବି, ବରା ଖାଇବି, ସେଥିପାଇଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଲି। ଆଉ ଆପଣଙ୍କୁ ଦେଖାଯାଉଛି ନାହିଁ କେଜାଣି, କିନ୍ତୁ ଜାଲିରୁ ଓହ୍ଲେଇଲା ବେଳେ ଆପଣ ଦେଖିବେ, ଦେଖନ୍ତୁ କୋଉଭଳି ଭାବରେ ନିଆଁ ଲାଗୁଛି। ଆପଣମାନେ ତ ମୋ ଭିଡ଼ିଓ ଦେଖୁନାହାନ୍ତି, ଆପଣମାନେ କ'ଣ କହିବେ? ଡେଲି ଡେଲି ସିନା ମୋ ଭିଡ଼ିଓ ସେୟାର କରୁଛି, ଆପଣଙ୍କୁ ପୋଷ୍ଟ କରୁଛି, କାରଣ ଆପଣମାନେ ଦେଖୁନାହାନ୍ତି ମୋ ଭିଡ଼ିଓ। ଆଉ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଭଲ ଲାଗିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରାତି ଅଧରେ ବରା ଖିଆଯିବ, ସେଥିପାଇଁ ବରା କରାହେଉଛି। ଫ୍ୟାନ୍ ଲାଗି, ଫ୍ୟାନ୍ଟା ବନ୍ଦ କରିଦେଲେ ହେଇଥାନ୍ତା। ଫ୍ୟାନ୍ଟା ଲାଗିଛି, ବନ୍ଦ କରିଦେ ଫ୍ୟାନ୍ଟା, ବନ୍ଦ କରିଦେ। ବରାକୁ ଓହ୍ଲେଇଦେବା। ଦେଖନ୍ତୁ, ବରା ହେଇଗଲା ରେଡ଼ି। କଅଁଳିଆ ହେଇଛି। ଏଇଠି ମୋବାଇଲଟାକୁ ରଖିଦେବି। କହିପାରିବିନି କେମିତି କହୁଛି ବରା ତିଆରି, ଆପଣଙ୍କୁ ଦେଖାଯାଉଛି କି ନାହିଁ? ଦେଖାଯାଉଛି ନା? ଦେଖନ୍ତୁ, ମୁଁ ବରା କରୁଛି, ବରା ବରା। ତେଲ ପୁରା ଗରମ ଚେଁ ଚେଁ କରୁଛି।
ବହୁତ ଗରମ ହେଇକି ଅଛି, ସେଥିପାଇଁ। ଦେଖନ୍ତୁ, ଶୀଘ୍ର ଶୀଘ୍ର ବରା ତିଆରି ହେଉଛି। ଆପଣମାନେ ଆସନ୍ତୁ, ଖାଇବେ ବରା, ବରା। ଦେଖନ୍ତୁ, ବରା ଖାଇବାକୁ ଇଚ୍ଛା ହେଲା କି ଝାଳ ସନ୍ଧ୍ୟା ଟାଇମ୍ରେ, ରାତିରେ ବି ହେଲାଣି 7:30 ଟାଇମ୍ ହେଲେ ବି ମୋ ମୁହଁରୁ ସବୁବେଳେ ଝାଳ ବାହାରୁଛି। ଦେଖନ୍ତୁ, ତ ମନ ଦେଉଛି ବରା ଖାଇଗଲେ, ଯେମିତି ହେଲେ ଝାଳ ବାହାରୁ ଯାହା ବାହାରୁ, ରାତି ହଉ ପାହାନ୍ତି ହଉ, ଯାହା ହେଲେ ବି ବରା ଖାଇବି ମା, ଖାଇବି ଆଜି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ବି, ଆଗକୁ ମୋତେ ନିହାତି ଦେବେ। ଆଉ ମୋ ଭିଡ଼ିଓ ଆପଣମାନେ ଡେଲି ଡେଲି ଦେଖୁଥାନ୍ତୁ। ଆଉ ମୁଁ ଆଉ କ'ଣ କହିବି, ଆଉ ଏତିକିରେ ମୁଁ ଦେଖନ୍ତୁ, ମୋ ବରା ହେଇସାରିଲେ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ସେଠୁ ରଖିବି। ଆଉ ମୁଁ କେତେ ପରିଶ୍ରମ କରିକିନା ବରା ତିଆରି କରିଛି, ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଦେଖିବେ, ଫାଷ୍ଟ ଲାଷ୍ଟଟାକୁ ଦେଖିବେ ମୋ ଭିଡ଼ିଓଟି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଭାବୁଥିବେ ଆମର ସବୁ ପିଲା ଛୁଆ କୁଆଡ଼େ, ସବୁ ପରିବାର କୁଆଡ଼େ ଗଲେ, ଆପଣମାନେ ନିହାତି ଭାବେ ଭାବୁଥିବେ। ହେଲେ କିନ୍ତୁ ଆମର ସମସ୍ତେ ଅଛନ୍ତି, ହେଲେ ଆମେ ଭଡ଼ା ଘରେ ଅଛୁ ବୋଲି। ଝିଅ ଆସିଥିଲା, ଆପଣମାନେ ଜାଣିଥିବେ। ଝିଅ ବି ଚିକେନ୍ ତିଆରି କରୁଥିଲା, ଚକୁଳି ପିଠା ବି କରୁଥିଲା। ଆଉ ପୁତାନା ପୂଜା, ଆଉ ପୁଅ ନା ରାଜା, ମାମାଲି, ପିଲାମାନେ ସବୁ ଅଛନ୍ତି। ଆଈ ଅଜା ହାଡ଼େ ଅଛନ୍ତି, ବାପା ମାଆଙ୍କଡ଼େ ଅଛନ୍ତି, ଏଠି ପାଠ ପଢ଼ୁଛନ୍ତି। ଆଉ ଶାଶୁ ଶ୍ୱଶୁର ମୋ ଦେଢ଼ଶୁର ପାଖରେ ଅଛନ୍ତି, ସେ ଅଛନ୍ତି ଏଠି। ଆଉ ଆମର ଘର ହେଉଛି ଅନୁଗୁଳ। ଆପଣମାନଙ୍କୁ ଅନୁଗୁଳ ଗଲେ ନିଶ୍ଚିତ ଭାବରେ ଦେଖେଇବି ଆପଣଙ୍କୁ। ହେଇଗଲା ବରା ରେଡ଼ି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ବରା ହେଇଗଲା ରେଡ଼ି। ଆସନ୍ତୁ ମୋ ସହିତ ବରା ଖାଇବେ, ଆପଣମାନେ ଆସନ୍ତୁ ଆମ ସହିତ ଖାଇବେ। ଆଉ ଆପଣମାନଙ୍କୁ ରଖୁଛି।
ଆସନ୍ତା ବ୍ଲଗ୍ରେ ଦେଖାହେବ। ନମସ୍କାର, ବାଏ ବାଏ,